ସବୁଦିନ ସକାଳ ପରି ଆଜିର ସକାଳ ବି ମୋର ଜଗନ୍ନାଥଙ୍କ ଦର୍ଶନରୁ ଆରମ୍ଭ ହୋଇଥିଲା। ସବୁଦିନ ପରି ମୁଁ ଆଜି ବି ଗାଧେଇ ପାଧେଇ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଘରୁ ବାହାରି ଯାଇଥିଲି ମର୍ଣ୍ଣିଂ ୱାକ୍ରେ। ଆଉ ମର୍ଣ୍ଣିଂ ୱାକ୍ରେ ଯାଇକି ଠାକୁରଙ୍କ ଦର୍ଶନ କରିକି, ଆଉ ଏଠି ତ ଭଗବାନଙ୍କ ପ୍ରେମରେ ଭକ୍ତ ବିଭୋର। ଆଉ ଘରକୁ ଆସି ମୋ ଝିଅ ଚଉରାରେ ଝୋଟି ପକାଇଥିଲା, ଆଉ ମୁଁ ଘରର ଠାକୁରଙ୍କୁ ସବୁ ପୂଜା କରିଦେଇଥିଲି। କାହିଁକିନା ପୂଜା କରିସାରିଲା ପରେ ପୁଣି ରୋଷେଇବାସ ଲାଗି ପଡ଼ିବି। ଆଉ ରୋଷେଇବାସ ଯେହେତୁ ଆଜି ସଂକ୍ରାନ୍ତି, ଅରୁଆରେ ମୁଁ କିଛି ରୋଷେଇ କରିଦେଇଥିଲି, ଆଉ ବଳକା ରୋଷେଇ ମା କରିବେ, କାହିଁକି ନା ଆଜି ମୋର ଅଫିସରେ ମିଟିଂ ଅଛି। ଆଉ ମିଟିଂ ପାଇଁକା ଯେହେତୁ ଡାକିଛନ୍ତି, ମୋତେ ଠିକ୍ ପରଫେକ୍ଟ ସମୟରେ ବାହାରିକି ଯିବାକୁ ପଡ଼ିବ। ମୁଁ ଏଠି ମିଟିଂ ପାଇଁକା ପରଫେକ୍ଟ ଭାବରେ ରେଡ଼ି ହେଇଗଲି, ବାହାରିଗଲି। ଆଉ ଶାଢ଼ୀ ପିନ୍ଧିଗଲେ ତ ଆପଣ ଜାଣିଥିବେ, ଟାଇମ୍ ଟେକିଂ ଟିକେ ନେବାକୁ ପଡ଼ିବ, କାରଣ ଶାଢ଼ୀ ସାଇଜ୍ କରି ପିନ୍ଧିବାକୁ ପଡ଼ିବ। ତ ମୁଁ ଏବେ ଫାଇନାଲି ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି।
ଚାଲିଲି।
ତାପରେ ମୁଁ ଅଫିସ୍ ପାଇଁ ବାହାରି ଦେଖିଲା ଆସିକୁ ଅଫିସ୍ ପୁରା ବଢ଼ିଆ ଭାବରେ ସଜା ହେଇଥିଲା। ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ଭାବେ ସଜା ହେଇଛି, ସବୁଆଡ଼େ ମ୍ୟାଟ୍ ପଡ଼ିଥିଲା। ଦେଖିଲା ଆସିକୁ ସବୁଆଡ଼େ ମୋଦି ସାର୍, ମୋହନ ସାର୍ଙ୍କ ବି ଫଟୋ ବାଡ଼ି ହେଇଛି। ମୁଁ ଜାଣିଗଲି ଯେ ଆଜି କିଛି ଫଙ୍କସନ୍ ଅଛି। ଏଠି ସାର୍ ଠିଆ ହେଇଥିଲେ, ସାର୍ଙ୍କର ହସ ତ ଲକ୍ଷେ ଟଙ୍କା। ଆଉ ତାପରେ ଭିତରକୁ ଏଣ୍ଟ୍ରି କଲା, ସବୁଆଡ଼େ ବେଲୁନ ଏତେ ସୁନ୍ଦର ସଜିଆ ହେଇଥିଲା। କଥା କ'ଣ ବୁଝିଲା ଆସିକୁ ଆମର ଗୋଟେ ଅକ୍ଟୋବର 2ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ସୁଜଳର ଗୋଟେ କ୍ୟାମ୍ପେନିଂ ଚାଲିଥିଲା। ଆଉ ସେଇ କ୍ୟାମ୍ପେନିଂ ଯେହେତୁ ଶେଷ ହୋଇଯାଇଛି, ଆଜି ଜଳସାଥୀମାନଙ୍କୁ ଏଠି ପ୍ରାଇଜ୍ ବିତରଣ କରାଯିବ। ପ୍ରଥମେ କରି ମୋ ନାଁ ଡକା ହେଲା। ପ୍ରଥମେ ଯେତେବେଳେ ଷ୍ଟେଜକୁ ଗଲି, କିଛି କହିବି ପାରିବିନି, ଥଙ୍ଗ ଥଙ୍ଗ ହେଇକି ଯାହାକୁ କହିଲି। ଆଉ ଆଜି ସମସ୍ତଙ୍କୁ ପ୍ରାଇଜ୍ ମିଳିଲା, ଆଉ 10 ଜଣଙ୍କୁ ସ୍ପେଶିଆଲ୍ ପ୍ରାଇଜ୍ ମିଳିଲା। ସେଥିରେ ମୋ ନାଁଟା ପ୍ରଥମେ ହେଇଥିଲା, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ହଠାତ୍ ଶୁଣିଲି ମୋ ନାଁ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ସତରେ ମୋତେ ସିଲେକ୍ସନ୍ କରିଛନ୍ତି ପ୍ରାଇଜ୍ ପାଇଁକା। ଆଉ ପ୍ରାଇଜ୍ର କାରଣ ଯେ ମୁଁ କନଜ୍ୟୁମର୍ ମୋ କାମରେ ସନ୍ତୁଷ୍ଟ ଆଉ ମୁଁ ଏରିଆ କଭର୍ କରୁଛି। କର୍ମ ଯେତେ ଭଲ କରିବେ, ଫଳ ବି ସେତେ ଭଲ ହିଁ ଆସିବ। ଆଉ ମୁଁ ଯେତେ କର୍ମ ଯଦି ଭଲ ନ କରିଥାନ୍ତି, ଆଜି କ'ଣ ଫଳ ସେତେ ଭଲ ପାଇପାରିଥାନ୍ତି କି? ଆଉ ଏସବୁର କେବଳ କ୍ରେଡ଼ିଟ୍ ହେଉଛନ୍ତି ଆମ ସାର୍ମାନେ ଆଉ ଜଳସାଥୀ ଭଉଣୀମାନେ, ସମସ୍ତେ ମିଶିକି ଏହାର କ୍ରେଡ଼ିଟ୍ ନେବେ। ଆଉ କନଜ୍ୟୁମରଙ୍କୁ ବି କ୍ରେଡ଼ିଟ୍, କାରଣ ସେମାନେ ବି ମୋ ପ୍ରତି ଭଲ ବ୍ୟବହାର କରିଥିବାରୁ ମୁଁ ତାଙ୍କୁ ଭଲ ବ୍ୟବହାର ଦେଖେଇଛି। ମିଟିଂ ପରେ ଲଞ୍ଚର ବି ପ୍ରିପାରେସନ୍ ଥିଲା। ସମସ୍ତେ ଦେଖୁଛୁ ଏଠି ଖାଇବାରେ ଲାଗି ବସିଗଲେ ସବୁ ଖାଇବା ପାଇଁକା।
ଖାଉଛନ୍ତି। ଗୌରୀ ତ ରହିଲା, ମତେ କହିଲା ଯାଇକି ଭିଡ଼ିଓ କରିବୁ କ'ଣ ଖାଉଛନ୍ତି ସମସ୍ତେ। ଅନା ଅନା, ଆରେ ଭିଡ଼ିଓ କରୁଛୁ ଏକାଥରେ ଏକା।
ଆମ ଜଳସାଥୀ ଘର ଏତିକି, ଆଉ କୁଆଡ଼େ
ଲକ୍ଷ୍ମୀ, ତଣ୍ଟି ଶୁଖିଗଲାଣି, ଚାଲେ ତ ଟିକେ ପାଣି ପିଇ ଚାଲିଛି।
ଅପାଲୋ, ପାଣି ଦେଲୁ, ଶୋଷ କଲାଣି।
ସଙ୍ଗତ ପାଣି ଫୁଟେଇକି ଦେଇନା। କାହିଁକି? 24 ଘଣ୍ଟା ପୁରା ଘରେ ଘରେ ବିଶୁଦ୍ଧ ଜଳ ସରକାର ଯୋଗାଉଛନ୍ତି। ଆମ ଘରେ କାହିଁ ପକୁଆ ପାଣି ଆସୁଛି? ଆମେ ଟୋଲ୍ ଫ୍ରି ନମ୍ବର 355159ରେ ଫୋନ କରୁନୁ, ଜଳସାଥୀ ଭଉଣୀମାନେ ଆସି ଜଳ ପରୀକ୍ଷା କରିକି ବିଶୁଦ୍ଧ ଜଳ ଯୋଗାଇ ଦେଇଯିବେ।
ହେଲେ ଅପା, ତାହେଲେ କଣ ପାଇଁ ପାଣି ଟ୍ୟାପଟା ଖୋଲା ରଖିଛୁ?
ଭୁଲିଗଲି ଲୋ।
ଆମର ପ୍ରତିଟି ଜଳ ହେଲା ମୂଲ୍ୟବାନ, ପ୍ରତିଟି ବୁନ୍ଦା ଲୋକଙ୍କୁ ମିଳିବା ଭାରି କଷ୍ଟ। ପାଣିକୁ ସଂରକ୍ଷଣ କରିବା ନିହାତି ଦରକାର। ପ୍ରତି ଘରେ ବିଶୁଦ୍ଧ ପାନୀୟ ଜଳ, ସୁଜଳ ସୁଜଳ ସୁଜଳ।
ଘରକୁ ଆସିଲା ପରେ ମୋ 2ଟା କପ୍ ଧରିକି କିଛି ସେଲ୍ଫି ନେଇଯାଇଥିଲି ଆଉ କିଛି ଫଟୋ ନେଇଯାଇଥିଲି ଆଉ କିଛି ଭିଡ଼ିଓ କରିଥିଲି, ମୁଁ ରଖିଦେଇଥିଲି। ମୋ ଝିଅ ଆସିଲେ ତାକୁ ଖୋଲିବ ବୋଲିକା।
ଝିଅ ହାତରେ ମୁଁ ଦୁଇଟା ଯାକ ଗିଫ୍ଟ ଦେଲି, ଆଉ ମୋ ଝିଅ ଗିଫ୍ଟ ତକ ଖୋଲିବ। ଖୋଲେ, କ'ଣ ଗିଫ୍ଟ?
ଏତେ ବଢିଆ ଲାଗୁଛି, କାନ୍ଦି ପକେଇବି।
ଖୁସିରେ କାନ୍ଦିବ ଆମର କେତେ ଗିଫ୍ଟ ନା କ'ଣ? ଖୋଲେ ଦେଖିବା। What is this? କେଜାଣି, ମୁଁ ଜାଣିନି, ମୁଁ ଖୋଲିନି ବି। ମୁଁ କହିଲି ନାଇଁ, ମୋ ଝିଅ ଆଇଲେ ଖୋଲିବ।
ବହୁତ ପ୍ୟାକେଜିଂ ପସନ୍ଦ, ପ୍ୟାକେଜିଂଟା ବହୁତ। Water bottle, wow!
Wow, ଜଳସାଥୀ ମାନଙ୍କୁ ୱାଟର ବୋଟଲ।
ୱାଓ, କେତେ ବଢିଆ ୱାଟର ବୋଟଲ।
ଏବେ ଖୋଲେ, ମିଲ୍ଟନର।
ଗେସ୍ କରିଥିଲି।
ୱାଓ, ମିଲ୍ଟନର ପାଣି ବୋତଲ। Wow, beautiful. Thank you. ନେ।
ବହୁତ ବ୍ୟୁଟିଫୁଲ।
ତତେ ଏଇଟା ଦେବି।
ଏଇଟା ମୁଁ ସ୍କୁଲ ନେଇକି ଯିବି। ଡିଙ୍ଗ ଡିଙ୍ଗ।
ମୋର ଯାହା ସବୁ ତୋର ବା।